ଭାରତୀୟ ମେଡିକାଲ ମାଇକ୍ରୋବାୟୋଲୋଜିଷ୍ଟ ସଂଘର 16ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଜି କଟକର ଏସସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ, କଟକର ମାଇକ୍ରୋବାୟୋଲୋଜି ବିଭାଗର ସହଭାଗିତାରେ 13 ଏବଂ 14 ସେପ୍ଟେମ୍ବର 2025 16ତମ ବାର୍ଷିକ ଉତ୍ସବ ଏସସିବି ମେଡିକାଲର ନୂତନ ଅଡିଟୋରିୟମରେ ଅନୁଷ୍ଠିତ ହେଉଅଛି। ପ୍ରଥମ ଦିନ ହସ୍ତଶିଳ୍ପ ଉପରେ ଏକ କର୍ମଶାଳା ହୋଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯକ୍ଷ୍ମା ରୋଗ ନିର୍ଣ୍ଣୟ ମାଇକ୍ରୋସ୍କୋପିରୁ ମୋଲିକୁଲାର କୌଶଳ ପର୍ଯ୍ୟନ୍ତ ପ୍ରଫେସର ଡକ୍ଟର ମନୋରଞ୍ଜନ ଦାଶ, ଡକ୍ଟର ଇପ୍ସିତା ଜେନା, ଡକ୍ଟର କମଳାକାନ୍ତ ନାୟକ, ଡକ୍ଟର ପ୍ରିୟଙ୍କା ମହାପାତ୍ର, ଡକ୍ଟର ଦୀପଶିଖା ଲେଙ୍କା, ଡକ୍ଟର ପରେଶ ନାଥ ମହାନ୍ତି, ଡକ୍ଟର ଦେବଦତ୍ତ ଭଞ୍ଜଦେଓ, ଡକ୍ଟର ଆଲୋକ କୁମାର ପଟେଲ, ରତ୍ନପ୍ରଭା ମହାପାତ୍ର, ଡକ୍ଟର ସସ୍ମିତା ଦ୍ୱାରା ରୋଗ ନିର୍ଣ୍ଣୟ ପଦ୍ଧତି ବିଷୟରେ ଆଲୋକପାତ କରାଯାଇଥିଲା। ତତ୍ସହିତ ସେପ୍ସିସ୍ ରୋଗ ନିର୍ଣ୍ଣୟରେ ସ୍ୱୟଂଚାଳିତାର ଭୂମିକା ଉପରେ ଡକ୍ଟର ରାଜଶ୍ରୀ ପାଣିଗ୍ରାହୀ, ଡକ୍ଟର ବିଭୁଦତ୍ତ ରାଉତରାୟ, ଡକ୍ଟର ପୁଣ୍ୟତୋୟା କର, ଡକ୍ଟର ପ୍ରତୀକ ମହାପାତ୍ର ପ୍ରମୁଖ ଆଲୋଚନା କରିଥିଲେ। ଏ ଅବସରରେ ଡକ୍ଟର ସାବିତ୍ରୀ ଶର୍ମାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବୈଜ୍ଞାନିକ ଉପସ୍ଥାପନା ଏବଂ ପ୍ରଫେସର ଡକ୍ଟର ବିକ୍ରମ ଦାସ ସ୍ମୃତିରେ ବକ୍ତୃତା କାର୍ଯ୍ୟକ୍ରମ ହୋଇଥିଲା। ସର୍ବଶେଷରେ ପ୍ରଫେସର ଭବାନୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha 24 news.
2025 ହେଉଛି, ତାର ଉଦ୍ଦେଶ୍ୟ କ'ଣ, କେମିତି କ'ଣ କରାଯିବ?
ଆମର IIMM, Indian Association of Medical Microbiologist Odisha state branch is this one. ଆଉ ଆମର ମାଇକ୍ରୋବାୟୋଲୋଜିର ଯେଉଁ ନୂଆ ନୂଆ ଇମ୍ପ୍ରୁଭମେଣ୍ଟ, ତା ଛଡ଼ା diagnosis, proper diagnosis of the infectious diseases, ଯେଉଁ ଆମର ଇନଫେକ୍ସିୟସ୍ ଡିଜିଜ୍ ଅଛି, ତା'ର ମେନଲି ଡାଇଗ୍ନୋସିସ୍ର ଭାର ନିଅନ୍ତି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ। ସୋ ଆମର ଏବେ ଗୋଟେ ବର୍ଣ୍ଣିଂ ଟପିକ୍ ହେଲା ଆକ୍ୟୁଟ୍ ଅନଡିଫରେନ୍ସିଏଟେଡ୍ ଫିବ୍ରାଇଲ୍ ଇଲନେସ୍। ତା ମାନେ ଲୋକଙ୍କୁ ଜ୍ୱର ହେଉଛି, ସେ ଜ୍ୱର ଯେତେବେଳେ ହେଉଛି, ତା ଦେହରେ ବିଭିନ୍ନ ପ୍ରକାରର ସିମ୍ପଟମ୍ସ, ମାନେ ବିଭିନ୍ନ ପ୍ରକାରର ରୋଗ ଜୀବାଣୁ ଯୋଗୁଁ ଜ୍ୱରଟା ହେଉଛି। ଆଗରୁ ଆମେ ଜ୍ୱର ହେଲେ ଭାବୁଥିଲେ ମ୍ୟାଲେରିଆ ହେଇଛି, ମ୍ୟାଲେରିଆ ଟେଷ୍ଟ କଲେ ମ୍ୟାଲେରିଆ। କିନ୍ତୁ ଆମେ ବହୁତ ପ୍ରକାର ଟେଷ୍ଟ କଲା ପରେ ବି ଆମେ ଦେଖୁଛୁ ଜ୍ୱର ହେଉଛି।
ସେ ଡିଜିଜ୍ଟାକୁ ଡିଟେକ୍ଟ କରିବା ପାଇଁ ସେ ଡିଜିଜ୍ଟାକୁ
ସେଟା ହେଲା ବହୁତ ଗୁଡ଼ିଏ ରୋଗ ଜୀବାଣୁ କରୁଥିବା ଡିଜିଜ୍, ଯେଉଁଟାକି ଆମେ ବହୁତ ଗୁଡ଼ିଏ ଜିନିଷ ଭାବୁନାହୁଁ ଯେ ଏଇଟା ହେଇପାରେ। କିନ୍ତୁ ଏବେ ଯେମିତି ସେ ଆମର ଚିଫ୍ ଗେଷ୍ଟ କହିଲେ ସ୍କ୍ରବ୍ ଟାଇଫସ୍, ସମସ୍ତେ ଭାବୁଥିଲେ ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି, ଦେଖିଲା ବେଳକୁ ଟେଷ୍ଟ କଲା ବେଳକୁ ସ୍କ୍ରବ୍ ଟାଇଫସ୍ ଆସିଲାଣି। ସୋ ଆମର ଏବେ ଡାଇଗ୍ନୋସିସ୍ର ଯେଉଁ ଆମର
ସାର୍, ଏଇ ଯେଉଁ ସ୍କ୍ରବ୍ ଟାଇଫସ୍ ବିଷୟରେ ଟିକେ।
ହେଲା ଗୋଟେ ଟିକ୍ ବର୍ନ ଡିଜିଜ୍, ଗୋଟେ ଟିକ୍ର କାମୁଡ଼ାରୁ ସେ ରୋଗ ହୁଏ।
ଯେଉଁ ରେବିଜ୍ ଯେଉଁ
ନା, ରେବିଜ୍ ହେଲା କୁକୁର କାମୁଡ଼ାରୁ, ସେଇଟା ଗୋଟେ ଅଲଗା ପ୍ରକାର।
କୋଉଟା?
ସେଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ସ୍କ୍ରବ୍ ଟାଇଫସ୍ଟା ଭାଇରସ୍ ନୁହଁ, ସେଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍।
ତ
ଆଜିର ଚିଫ୍ ଗେଷ୍ଟ ହେଲେ PGI Chandigarh, Post Graduate Institute ଚଣ୍ଡିଗଡ଼ର ସେ ତାର ଡିନ୍ ପ୍ରଫେସର ଡକ୍ଟର ରାଧାକାନ୍ତ ରଥ ଥିଲେ। ଆଉ ତା ଛଡ଼ା ଆମର LVPI ଯେଉଁ I institute, ତାର ଅକୁଲାର ମାଇକ୍ରୋବାୟୋଲୋଜି, ସେ ମ୍ୟାଡ଼ାମ୍ ଆଖିର ଯେତେ ସବୁ ରୋଗ ଜୀବାଣୁ ତା ଉପରେ ବହୁତ କାମ କରିଛନ୍ତି। ତାଙ୍କୁ ଆମେ ଫେଲିସିଟେଟ୍ କଲୁ। ସେ ଆମ ଓଡ଼ିଶା ଷ୍ଟେଟ୍ ଚାପ୍ଟରର ମେମ୍ବର। ଆଉ ସିଏ ତାଙ୍କର କାଲି ଓରେସନ୍ ଅଛି। ସିଏ ତାଙ୍କର ମାନେ ଜୀବନ ଯାକ କାମ, ଯେଉଁ ଯେତିକ କାମ କରୁଛନ୍ତି, ତା ଉପରେ ସିଏ କାଲି କହିବେ। ତା ଛଡ଼ା ଆମର ଗୋଟେ କାଲି ସିମ୍ପୋସିୟମ୍ ଅଛି ଏଇ AUFI ଟପିକ୍ରେ। ତେଣୁକରି ଆମେ ଏଇଥରର ଆମର ଯେଉଁ ଥିମ୍ ଅଫ୍ the conference ଦେଇଛୁ, "Decrypting the enigma of AUFI", ମାନେ AUFIର ଯେଉଁ ଆମର ଗୋଟେ ଅଛି ମରିଚିକାକୁ ଆମେ ତାକୁ କେମିତି ତାକୁ ସମାଧାନ କରିବା, ସେ ଉପରେ ଆମର କାଲି ଗୋଟେ ସିମ୍ପୋସିୟମ୍ ଅଛି।